ମହିଷନାଶିନୀ, ଦୈତ୍ୟ ବିନାଶିନୀ, 14 ବ୍ରହ୍ମାଣ୍ଡ ଥର ଥର କଲି। ମହିଷନାଶିନୀ, ଦୈତ୍ୟ ବିନାଶିନୀ, 14 ବ୍ରହ୍ମାଣ୍ଡ ଥର ଥର କଲି। ଆଜି ପୁନର୍ବାର ଥରିବ ସଂସାର, ଆଜି ପୁନର୍ବାର ଥରିବ ସଂସାର, କହଇ ରଞ୍ଜନ
ସୁଗନ୍ଧ ବିନା ଯେପରି କୁସୁମ ମୂଲ୍ୟହୀନ, ଠିକ୍ ସେହିପରି ଉତ୍ତମ ଗୁଣ ଓ ଚରିତ୍ର ବିନା ଜୀବନ ନିରର୍ଥକ। ମଣିଷର କର୍ମ ହିଁ କରିଥାଏ ତାର ବ୍ୟକ୍ତିତ୍ୱର ନିର୍ଦ୍ଧାରଣ। ଯଦି ଧର୍ମ ପଥରେ ଜୀବନକୁ କରାଯାଏ ସର୍ବଦା ଉତ୍ସର୍ଗ, ତେବେ ବିଳମ୍ବରେ ହେଲେ ମଧ୍ୟ ନ୍ୟାୟ ନୀତିରେ ଉଚ୍ଚ ସ୍ଥାନ ହାସଲ କରିବେ ଧର୍ମ ଅବଲମ୍ବୀ ଗଣ। ଅର୍ଥାତ୍ ଯୁଗେ ଯୁଗେ ହୋଇଛି ଏବଂ ହୋଇବ ଅଧର୍ମର ବିନାଶ। ସେଥିପାଇଁ ତ ଦେବତାମାନଙ୍କୁ ବାରମ୍ବାର ଅବତାର ନେଇ ଲୀଳାଖେଳା ରଚନା କରିବାକୁ ପଡ଼ିଥାଏ ମର୍ତ୍ତ୍ୟ ମଣ୍ଡଳରେ। ହଁ, ଏ ମର୍ତ୍ତ୍ୟ ମଣ୍ଡଳରେ।
ପ୍ରଣାମ ପ୍ରଭୁ।
ନାରାୟଣୀ।
ପ୍ରଭୁ, ଆପଣ ହେଉଛନ୍ତି ସକଳ ସୃଷ୍ଟିର ଶ୍ରେଷ୍ଠ ଆଧାର।
ନାରାୟଣ।
14 ବ୍ରହ୍ମାଣ୍ଡ ଆପଣଙ୍କ ଠାରୁ ସୃଷ୍ଟି।
ନାରାୟଣ।
ଆପଣ ହେଉଛନ୍ତି ଆଦ୍ୟ ଓଙ୍କାର। ଅଧର୍ମ ବଢିଗଲେ ଆପଣଙ୍କୁ ଅବତରି ଆସିବାକୁ ପଡ଼ିଥାଏ ଏ ଧରାଧାମକୁ।
ନାରାୟଣୀ।
ପ୍ରଭୁ।
ଯେଉଁ ଭକ୍ତ ମତେ ଅନ୍ତରରୁ ଭକ୍ତି କରେ, ମୋ ନାମକୁ ମନ ଓ ବଚନରେ ଜପ କରି ସମର୍ପି ଦିଏ ନିଜକୁ ମୋହର ଚରଣେ, ମୁଁ ବନ୍ଧା ହୋଇଯାଏ ତାର ଭାବ ବନ୍ଧନରେ।
ପ୍ରଭୁ।
ହଁ ଦେବୀ, ମୁଁ ବନ୍ଧା ହୋଇଯାଏ ତାର ଭାବ ବନ୍ଧନରେ। ଶୁଣ ସତୀ ଦେଇ ମତି, ମୋହର ବଚନ, ମୋହର ବଚନ। ଶୁଣ ସତୀ ଦେଇ ମତି ମୋହର ବଚନ, ଯୁଗେ ଯୁଗେ ଭକ୍ତ ପାଇଁ ସହୁଛି କଷଣ। ଶୁଣ ସତୀ ଦେଇ ମତି ମୋହର ବଚନ, ଯୁଗେ ଯୁଗେ ଭକ୍ତ ପାଇଁ ସହୁଛି କଷଣ। ମୋ ବିନା ନାହିଁ ଅନ୍ୟ କେହି, ସକଳ କାରଣ, ସକଳ କାରଣ। ଶୁଣ ସତୀ ଦେଇ ମତି ମୋହର ବଚନ, ଯୁଗେ ଯୁଗେ ଭକ୍ତ ପାଇଁ ସହୁଛି କଷଣ। ଭକ୍ତ ଭାବ ବୁଝେ ମୁହିଁ, ସେଥିଲାଗି ଭାବଗ୍ରାହୀ। କେତେ ଯୁଗେ କେତେ ରୂପ ଜଗତ କଲ୍ୟାଣ ପାଇଁ। ଭକ୍ତ ଭାବ ବୁଝେ ମୁହିଁ, ସେଥିଲାଗି ଭାବଗ୍ରାହୀ। କେତେ ଯୁଗେ କେତେ ରୂପ ଜଗତ କଲ୍ୟାଣ ପାଇଁ। ସକଳ ସୃଷ୍ଟିର ମୁହିଁ ଏକା ସହୋଦର, ମୁଁ ସୃଷ୍ଟି ପୁଣି ସ୍ରଷ୍ଟା ମୁହିଁ, ଜାଣେ ତ୍ରିଭୁବନ, ଜାଣେ ତ୍ରିଭୁବନ। ଶୁଣ ସତୀ ଦେଇ ମତି ମୋହର କେବେ ନିଶବ୍ଦ, କେବେ ସହେ ଅପବାଦ, କେବେ ମୁଁ ରହେ ନୀରବ, କେବେ ଲେଖେ ପୁଣି ଭାଗ୍ୟ ନିଷ୍କଳ, କେବେ ନିଶବ୍ଦ। ବିଧାତା ହାତରେ ପୁଣି ହୁଏ କେବେ ଶବ। ଏଇ ଜଗତରେ ସାର ମୁହିଁ ଚିନ୍ତଇ ରଞ୍ଜନ, ଚିନ୍ତଇ ରଞ୍ଜନ। ଶୁଣ ସତୀ ଦେଇ ମତି ମୋହର ବଚନ, ଯୁଗେ ଯୁଗେ ଭକ୍ତ ପାଇଁ ସହୁଛି କଷଣ, ମୋ ବିନା ନାହିଁ ଅନ୍ୟ କେହି ସକଳ କାରଣ, ସକଳ କାରଣ। ଶୁଣ ସତୀ ଦେଇ ମତି ମୋହର ବଚନ, ଯୁଗେ ଯୁଗେ ଭକ୍ତ ପାଇଁ ସହୁଛି କଷଣ, ଯୁଗେ ଯୁଗେ ଭକ୍ତ ପାଇଁ ସହୁଛି କଷଣ, ଯୁଗେ ଯୁଗେ ଭକ୍ତ ପାଇଁ ସହୁଛି କଷଣ।
ପ୍ରଭୁ।
ନାରାୟଣୀ,
ବଡ଼ ବିଚିତ୍ର ଆପଣଙ୍କର ମାୟା। କେତେବେଳେ ଯେ କାହାକୁ କେଉଁ ମାଧ୍ୟମରେ ଆପଣ ନିଜର କୃପାବାରି ଯାଚି ଦେଉଛନ୍ତି, କିଛି ବି ହେଲେ ବୁଝା ପଡ଼େ ନାହିଁ ପ୍ରଭୁ, କିଛି ବି ହେଲେ ବୁଝା ପଡ଼େ ନାହିଁ।
ନାରାୟଣୀ, ଭକ୍ତ ଭାବ ବୁଝିପାରେ ବୋଲି ନାମ ପରା ମୋର ଭକ୍ତ ବାନ୍ଧବ।
ପ୍ରଭୁ, ପରନ୍ତୁ ପ୍ରଭୁ, ଆପଣଙ୍କ ଭକ୍ତଙ୍କ ପରି ମୋର କଣ କୌଣସି ଭକ୍ତ ନାହାନ୍ତି ଏଇ ମର୍ତ୍ତ୍ୟ ଭୁବନେ? କେହି କଣ ମୋର ଆଶ୍ରୟ ଆବଶ୍ୟକ କରୁନାହାନ୍ତି?
ନାରାୟଣୀ,
ହୃଦୟରେ ବହେ ଚରମ ଭକ୍ତି। ମୁଁ ମୋର ମମତାର ପଣତରେ କଣ ଲାଘବ କରିପାରିବିନି କାହାର ଦୁଃଖକୁ?
ନାରାୟଣୀ,
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ମାତା, ପ୍ରଣାମ ପ୍ରଭୁ।
ଯଶସ୍ୱୀ ହୁଅ ଦେବର୍ଷି, ଯଶସ୍ୱୀ ହୁଅ।
ମାତା, ତୁମେ ହେଉଛ ଭକ୍ତବତ୍ସଳା ସାଗର ନନ୍ଦିନୀ ସେ ଅନ୍ନପୂର୍ଣ୍ଣା ମାତା।
ଦେବର୍ଷି,
ହୋ ମାତା, ଯୁଗେ ଯୁଗେ ମହାଘୋର ବିପଦରୁ ଉଦ୍ଧାର କରିଛନ୍ତି ତୁମର ପ୍ରିୟ ଭକ୍ତମାନଙ୍କୁ। ହେଲେ ମାତା, ତୁମଠାରେ ଆଜି ଏପରି ବ୍ୟତିକ୍ରମ ଜଣା ପଡୁଛି।
ବ୍ୟତିକ୍ରମ?
ନାରାୟଣ।
କେଉଁ ପ୍ରକାର ବ୍ୟତିକ୍ରମ କଥା କହୁଛ ଦେବର୍ଷି?
ମାତା।
କୁହ ଦେବର୍ଷି, କେଉଁ ପ୍ରକାର ବ୍ୟତିକ୍ରମ କଥା କହୁଛ ତମେ?
ହଁ ଦେବର୍ଷି, ତୁମ ମୁଖରୁ ହଠାତ୍ ବ୍ୟତିକ୍ରମର କଥା କଣ ହଉଛି ଦେବର୍ଷି?
ପ୍ରଭୁ।
କୁହ ଦେବର୍ଷି, ତୁମେ କେଉଁ ପ୍ରକାର ବ୍ୟତିକ୍ରମ କଥା?
ନାମ ପ୍ରଭୁ, ମୁଁ କହୁଥିଲି କି ମୋ ମାତା ମହାଲକ୍ଷ୍ମୀଙ୍କ ଶ୍ରୀଚରଣ ତଳେ ନିଜକୁ ସମର୍ପି ଦେଇଥିବା ସେଇ ରାଜା ରତ୍ନାକର କଥା ମାତା।
ରତ୍ନାକର?
ରତ୍ନାକର? ହଁ ଦେବର୍ଷି, ରାଜା ରତ୍ନାକର ହେଉଛି ତୁମର ପରମ ଭକ୍ତ।
ମାତା,
କୁହ ଦେବର୍ଷି, କଣ କିଛି ବିପଦରେ ପଡ଼ିଛି କି ମୋର ଭକ୍ତ ରାଜା ରତ୍ନାକର?
କି କହିବି ମାତା ମର୍ତ୍ତ୍ୟର କଥା, ରାଜା ରତ୍ନାକର ମଥାରେ ଚିନ୍ତା, ମନେ ତା ଭାରି ବ୍ୟଥା।
ଦେବର୍ଷି,
କି କହିବି ମାତା ମର୍ତ୍ତ୍ୟର କଥା, ରାଜା ରତ୍ନାକର ମଥାରେ ଚିନ୍ତା, ମନେ ତା ଭାରି ବ୍ୟଥା। କି କହିବି ମାତା ମର୍ତ୍ତ୍ୟର କଥା, ରାଜା ରତ୍ନାକର ମଥାରେ ଚିନ୍ତା, ମନେ ତା ଭାରି ବ୍ୟଥା। ସେ ପାପୀ ଭୈରବ, ସେ ପାପୀ ଭୈରବ କେତେ କଣ କରି ଶୁଣ ମାତା, ରାଜକାର ସିଏ ଛଡ଼େଇ ନେଲା, ବିନା ଦୋଷେ କେତେ ଯାତନା ଦେଲା, ଏତେ ସରି ତାକୁ କଲାଣି ମାତା, କି କହିବି ତାର କରୁଣ କଥା, ମନେ ତା ଭାରି ବ୍ୟଥା। କି କହିବି ମାତା ମର୍ତ୍ତ୍ୟର କଥା, ରାଜା ରତ୍ନାକର ମଥାରେ ଚିନ୍ତା, ମନେ ତା ଭାରି ବ୍ୟଥା। ପ୍ରଭୁ, ସେଇ ରାଜା ଛିଞ୍ଚକ ଯାଇ
ଭୈରବର ଏପରି ନିଷ୍ଠୁର ଅତ୍ୟାଚାର ମୁଁ କଦାପି ନ ପାରିବି ସହ୍ୟ କରି।
ନାରାୟଣ ମାତା।
ବିନାଶ କରିବି ସେ ପାପୀମାନଙ୍କୁ ଆଉ ରକ୍ଷା କରିବି ଭକ୍ତକୁ ମୋହର। ହଁ ଦେବର୍ଷି, ରକ୍ଷା କରିବି ଭକ୍ତକୁ ମୋହର।
ଶାନ୍ତ ହୁଅ ଦେବୀ, ଶାନ୍ତ ହୁଅ। ନାରାୟଣୀ, ପ୍ରକୃତିର ନିୟମକୁ ନିୟତି ମଧ୍ୟ ଟାଳି ପାରେନା ଦେବୀ। ଆଉ କ୍ରୋଧରେ କରାଯାଇଥିବା ବିଚାର ସର୍ବଦା ଭୁଲ ପ୍ରମାଣିତ ହୋଇଥାଏ ଦେବୀ, ସର୍ବଦା ଭୁଲ ପ୍ରମାଣିତ ହୋଇଥାଏ।
ପ୍ରଭୁ, ରତ୍ନାକର ସୁତା ମୁହିଁ ଆଦି ମାତା, ଦେବୀ ନାହିଁ କ୍ଷମା କାହାରେ।
ନାରାୟଣୀ,
ରତ୍ନାକର ସୁତା ମୁହିଁ ଆଦି ମାତା, ଦେବୀ ନାହିଁ କ୍ଷମା କାହାରେ।
ନାରାୟଣୀ,
ସେ ଦୁଷ୍ଟ ଭୈରବ ବିନାଶ ହୋଇବ, ସେ ଦୁଷ୍ଟ ଭୈରବ ବିନାଶ ହୋଇବ, ନ ଛାଡ଼ିବି ମୁହିଁ କାହାରେ।
ନାରାୟଣୀ।
ରାଜା ରତ୍ନାକର ପ୍ରିୟ ଭକ୍ତ ମୋର, ନ ପାରିବି ଦେଖି କଷଣ ତାହାର।
ଅବଶ୍ୟ ଦେବୀ, ଅବଶ୍ୟ।
ରାଜା ରତ୍ନାକର ପ୍ରିୟ ଭକ୍ତ ମୋର, ନ ପାରିବି ଦେଖି କଷଣ ତାହାର।
ଅବଶ୍ୟ ଦେବୀ।
ଆଣିବି ଛଡ଼ାଇ ସମ୍ମାନ ତାହାର, ଆଣିବି ଛଡ଼ାଇ ସମ୍ମାନ ତାହାର, ଛଳେ ହେଉ ଅବା ସମରେ।
ନାରାୟଣୀ,
ମହିଷାନାଶିନୀ ଦୈତ୍ୟ ବିନାଶିନୀ, 14 ବ୍ରହ୍ମାଣ୍ଡ ଥର ଥର କଲି। ମହିଷାନାଶିନୀ ଦୈତ୍ୟ ବିନାଶିନୀ, 14 ବ୍ରହ୍ମାଣ୍ଡ ଥର ଥର କଲି।
ଅବଶ୍ୟ।
ଆଜି ପୁନର୍ବାର ଥରିବ ସଂସାର, ଆଜି ପୁନର୍ବାର ଥରିବ ସଂସାର, କହଇ ରଞ୍ଜନ ଏହା ହେ।
ନାରାୟଣ ନାରାୟଣ। କ୍ରୋଧ ଶାନ୍ତ କରନ୍ତୁ ମାତା, କ୍ରୋଧ ଶାନ୍ତ କରନ୍ତୁ। ତୁମରି ଏପରି କ୍ରୋଧ ଦେଖି ଲାଗୁଛି କ୍ଷଣକର ଧ୍ୱଂସ ହୋଇଯାଇପାରେ ଏ ସୁନ୍ଦର ଧରିତ୍ରୀ ମାତା।
ନାରାୟଣୀ।
ପ୍ରଭୁ,
ଦେବୀ, ପ୍ରକୃତିର ନିୟମକୁ ନିୟତି ମଧ୍ୟ ଟାଳି ପାରେନା ଦେବୀ। ହଁ ଦେବୀ, ବାକି ରହିଲା ତୁମର ପ୍ରିୟ ଭକ୍ତ ରାଜା ରତ୍ନାକର କଥା।
ପ୍ରଭୁ,
ତୁମର ପ୍ରିୟ ଭକ୍ତ ରାଜା ରତ୍ନାକର ଉପରେ ସେ ପାପୀ ଦୁର୍ଜୟ କରିଛି ନିର୍ମମ ଅତ୍ୟାଚାର। ତେଣୁକରି ସେ ତା କଲା କର୍ମର ଫଳ ଭୋଗିବ ଅବଶ୍ୟ ଦେବୀ, ସେ ତା କଲା କର୍ମର ଫଳ ଭୋଗିବ ଅବଶ୍ୟ।
ହେଲେ ପ୍ରଭୁ, କିପରି ରାଜା ରତ୍ନାକର ସାମ୍ନା କରିପାରିବ ସେ ଦୁଷ୍ଟ ପାପୀମାନଙ୍କୁ ପ୍ରଭୁ?
କୁହନ୍ତୁ ପ୍ରଭୁ, କିପରି ମୋ ଭକ୍ତ ରାଜା ରତ୍ନାକର ପରାସ୍ତ କରିପାରିବ ସେ ଦୁରାଚାରୀମାନଙ୍କୁ?
ନାରାୟଣୀ,
ପ୍ରଭୁ।
ମହାମାୟା ପାର୍ବତୀ, ବାଗ୍ଦେବୀ ସରସ୍ୱତୀ ଏବଂ ତୁମରି ଅଂଶରୁ ସୃଷ୍ଟି ହେବ ଏକ ନୂତନ ସ୍ୱରୂପ। ସେଥିରେ ମୋର ବୈଷ୍ଣବ ରୂପ ନିହିତ ଥିବାରୁ ସାରା ସଂସାରରେ ତୁମେ ବିଦ୍ୟମାନ ହେବ ମାତା ବୈଷ୍ଣବୀ ରୂପରେ।
ନାରାୟଣ ନାରାୟଣ ନାରାୟଣ। ପ୍ରଭୁ, ମାତା ବୈଷ୍ଣବୀ ଦେବୀ ଏ ମର୍ତ୍ତ୍ୟ ମଣ୍ଡଳେ କେଉଁଠାରେ ଅବତରଣ କରିବେ ଠାକୁରେ?
ଦେବର୍ଷି, ମର୍ତ୍ତ୍ୟ ଲୋକରେ ମାତା ବୈଷ୍ଣବୀ ସାଗର ରାଜା ରତ୍ନାକର ଏବଂ ରାଣୀ ବିଜୟା କୂଳରେ ଜନ୍ମଗ୍ରହଣ କରିବେ ଆଉ ଲାଘବ କରିବେ ଦୁଃଖକୁ ତାଙ୍କର।
ପ୍ରଭୁ, ପ୍ରଭୁ, ତେବେ ଆଉ ବିଳମ୍ବ କାହିଁକି ପ୍ରଭୁ? ଏଇ କ୍ଷଣି ଏ ଦେବର୍ଷି ନାରଦ ଚଳି ଯାଉଛି ସେଇ ମର୍ତ୍ତ୍ୟଧାମକୁ, ଆଉ ଯାଇ ସ୍ୱନେତ୍ର ମଧ୍ୟରେ ଦର୍ଶନ କରିବ ମୋ ମାତା ବୈଷ୍ଣବୀ ଦେବୀଙ୍କର ଅପୂର୍ବ ଲୀଳା ଖେଳାକୁ। ନାରାୟଣ